ନିର୍ବାଚନ ଲଢ଼ିବେ କଂଗ୍ରେସ ନେତା। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। କଂଗ୍ରେସ ସଭାପତି ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଅକ୍ଟୋବର 17ରେ ନିର୍ବାଚନ ହେବ। ଅକ୍ଟୋବର 19 ତାରିଖରେ ରେଜଲ୍ଟ ପ୍ରକାଶିତ ହେବ। ଆସନ୍ତା 24ରୁ 30 ଭିତରେ ପ୍ରାର୍ଥୀ ନାମାଙ୍କନ ଦାଖଲ କରିପାରିବେ। ସାଂସଦ ଶଶି ଥରୁର ଓ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ନାଁକୁ ନେଇ ଜୋରଦାର ଚର୍ଚ୍ଚା। ତା ସହ ବରିଷ୍ଠ ନେତା ଦିଗ୍ବିଜୟ ସିଂ ଏବଂ ସଚିନ ପାଇଲଟଙ୍କୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଗତକାଲି ଦିଲ୍ଲୀରେ କଂଗ୍ରେସ ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଭେଟିଥିଲେ ଅଶୋକ ଗେହଲଟ। ମଙ୍ଗଳବାର ରାତିରେ ସେ ରାଜସ୍ଥାନ କଂଗ୍ରେସ ବିଧାୟକଙ୍କ ବୈଠକ କରିଥିଲେ। କଂଗ୍ରେସ ଅଧ୍ୟକ୍ଷ ପଦରେ ରହିଲେ ବି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଛାଡ଼ିବାକୁ ଗେହଲଟ ରାଜି ନାହାନ୍ତି। ସେପଟେ କଂଗ୍ରେସର କେନ୍ଦ୍ରୀୟ ନିର୍ବାଚନ କର୍ତ୍ତୃପକ୍ଷଙ୍କୁ ଭେଟିଥିଲେ ଶଶି ଥରୁର। ଏହାସହ କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ ପାଇଁ ହେଭିୱେଟ୍ଙ୍କ ତାଲିକା ବି ଲମ୍ବୁଛି। ଏବେ ବରିଷ୍ଠ ନେତା ଦିଗ୍ବିଜୟ ସିଂ ମଧ୍ୟ ଏହି ତାଲିକାରେ ଯୋଡ଼ି ହୋଇଛନ୍ତି। ଦିଗ୍ବିଜୟ କହିଛନ୍ତି, ସମସ୍ତଙ୍କର ନିର୍ବାଚନ ଲଢ଼ିବାର ଅଧିକାର ରହିଛି, କାହାକୁ ଏଥିପାଇଁ ରୋକାଯାଇ ପାରିବ ନାହିଁ କି କାହାକୁ ବାଧ୍ୟ ମଧ୍ୟ କରାଯାଇ ପାରିବ ନାହିଁ। ତେଣୁ ଇଏ ଯେଉଁ ମନ୍ତବ୍ୟଟି ଦିଗ୍ବିଜୟ ସିଂ ଦେଇଛନ୍ତି, ତାକୁ କିଭଳି ଭାବରେ ଦେଖାଯିବ ଏବଂ ଯେଉଁଭଳି ଭାବରେ ରାହୁଲ ଗାନ୍ଧୀ ମଧ୍ୟ ଯେଉଁ ମନ୍ତବ୍ୟ ରଖିଲେଣି ଯେ ନିଜର ଯେଉଁ ପୂର୍ବ ନିଷ୍ପତ୍ତି ସେଥିରେ ଏବେ ମଧ୍ୟ ସେ ସ୍ଥିର ରହିଛନ୍ତି, ଅର୍ଥାତ୍ ପରିସ୍ଥିତି କିଭଳି ଭାବରେ ହୋଇପାରେ? କଂଗ୍ରେସରେ ଯେଉଁ ନିର୍ବାଚନ କଥା କୁହାଯାଉଛି, ମୁଖିଆ କିଏ ହେବେ? 17 ତାରିଖରେ ନିର୍ବାଚନ ହେବ, 19 ତାରିଖରେ ରେଜଲ୍ଟ ପ୍ରକାଶ ପାଇବ। ତେଣୁ କ'ଣ ହେଇପାରେ ପଦକ୍ଷେପ? ନେତୃତ୍ୱଙ୍କ ଭିତରେ ଗୋଟିଏ ସହମତି ଆସିପାରିବ କି? ଇଏ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହିଛି। ଆଉ ଯେତେବେଳେ ଭାରତ ଯୋଡ଼ ଯାତ୍ରା କଂଗ୍ରେସ କରିଛି, ସେଠି ସମସ୍ତଙ୍କୁ ଯୋଡ଼ି ରଖିବା ଗୋଟେ ଗୁରୁଦାୟିତ୍ୱ ନିଶ୍ଚୟ କଂଗ୍ରେସ ନେତୃତ୍ୱଙ୍କ ପାଇଁ ହେବ, ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ସମସ୍ତଙ୍କ ପାଇଁ ହେବ। ଅଧିକ ଆଲୋଚନା କରିବା, ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, କଂଗ୍ରେସ ଯେଉଁ ନିର୍ବାଚନ କରିବାକୁ ଯାଉଛି, ସେଥିରେ କ'ଣ କୁହାଯାଇପାରିବ ଯେ ନିର୍ଦ୍ଦିଷ୍ଟ ଭାବରେ ସ୍ଥିତି ଯାହା ବର୍ତ୍ତମାନ ଆଲୋଚନା କରାଯାଉଛି, ଆକଳନ କରାଯାଉଛି, ସେଥିରୁ କିଛି ନିଷ୍କର୍ଷ ବାହାରି ପାରିବ ନା କଂଗ୍ରେସ ପାଇଁ ଅଡ଼ୁଆ ବଢ଼ିପାରେ?
ଦେଖନ୍ତୁ, the superfast news coverage is powered by Airtel. Mrinal Kanti, ଯେଉଁଭଳି ଭାବରେ କଂଗ୍ରେସର ଆଜି ନିଶ୍ଚିତ ଭାବରେ ଇଲେକ୍ସନ ପାଇଁ ନୋଟିଫିକେସନ୍ ଜାରି ହେଇଛି, ଯେମିତି 24ରୁ 30 ଭିତରେ ତାଙ୍କର ନୋମିନେସନ୍ ହେବ, 1 ତାରିଖରେ ଫାଇନାଲ ଲିଷ୍ଟ ବାହାରିବ, କେଉଁ କେଉଁମାନେ କ୍ୟାଣ୍ଡିଡେଟ୍ ରହିଲେ, 8 ତାରିଖରେ ୱିଥଡ୍ରାଲର ସୁଯୋଗ ରହିବ ଏବଂ 8 ତାରିଖରେ ଫାଇନାଲ ଲିଷ୍ଟ ହେବ, 17 ତାରିଖରେ ଭୋଟ ହେବ, 19 ତାରିଖରେ ପ୍ରେସିଡେଣ୍ଟ ଇଲେକ୍ସନର ରେଜଲ୍ଟ ବାହାରିବ। ତାରି ଭିତରେ ଆମେ ଦେଖିବା, ଦିଲ୍ଲୀରେ ମଧ୍ୟ ଘନ ଘନ ବୈଠକ ହେଉଛି। ଗତକାଲି ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ 2 ଘଣ୍ଟା ଧରି ବୈଠକ କରିଥିଲେ। କାଲି ଶଶି ଥରୁର, ଯିଏ ସେଣ୍ଟ୍ରାଲ ଇଲେକ୍ସନ ଅଥରିଟିର ଚିଫ୍ ଅଛନ୍ତି ମଧୁସୂଦନ ମିସ୍ତ୍ରୀ, ତାଙ୍କ ସାଙ୍ଗରେ ଭେଟ କରିଥିଲେ ଏବଂ 11ଟି ପ୍ରଦେଶରୁ ଯେଉଁଭଳି ଭାବରେ ରାଜ୍ୟ କଂଗ୍ରେସର ଯେଉଁ ମେମ୍ବରମାନେ ବା ସଭାପତି ହୁଅନ୍ତୁ ବା ପ୍ରଦେଶ କଂଗ୍ରେସର କମିଟି ହଉ, ସେମାନେ 11ଟି ରାଜ୍ୟ ଏଇଭଳି ଭାବରେ ଅଛି ଯେଉଁମାନେ କି ସୋନିଆ ଗାନ୍ଧୀଙ୍କୁ ଗୋଟିଏ ରିଜଲ୍ୟୁସନ୍ ପାସ୍ କରି ସୋନିଆ ଗାନ୍ଧୀଙ୍କୁ ପତ୍ର ଲେଖିଛନ୍ତି ଯେ ଆପଣ ରାହୁଲ ଗାନ୍ଧୀଙ୍କୁ କରାନ୍ତୁ ନେକ୍ସଟ ପ୍ରେସିଡେଣ୍ଟ। ସେଇ ହିସାବରେ ଦେଖିବାକୁ ଗଲେ ଅଶୋକ ଗେହଲଟ କାଲି ଯେଉଁଭଳି ଭାବରେ କହିଲେ, ପାର୍ଟି ମୋତେ ବହୁତ କିଛି ଦେଇଛି, ଆଗକୁ ଯାହା ବି ଜିମ୍ମେଦାରୀ ଦେବ ମୁଁ ସେଟାକୁ ତୁଲେଇବା ପାଇଁ ପ୍ରସ୍ତୁତ ଅଛି। ଏବଂ ସିଏ ମଧ୍ୟ କାଲି ସୋନିଆ ଗାନ୍ଧୀଙ୍କୁ 2 ଘଣ୍ଟା ଭେଟି ସାରିଲା ପରେ ନିଶ୍ଚିତ ଭାବରେ ଇଚ୍ଛା ବ୍ୟକ୍ତ କରିଛନ୍ତି ଯେ ମୁଁ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ରହିବି ଏବଂ ରାଷ୍ଟ୍ର ସରି ପ୍ରେସିଡେଣ୍ଟ, କଂଗ୍ରେସ ପ୍ରେସିଡେଣ୍ଟ ଇଲେକ୍ସନ ପାଇଁ ମଧ୍ୟ ନୋମିନେସନ କରିବି, ପାର୍ଟି ଯାହା କହିବ ମୁଁ କରିବି, କାରଣ ମୁଁ ହେଲି ପାର୍ଟିର ଜଣେ ଶୃଙ୍ଖଳିତ ସଦସ୍ୟ। ତାପରେ ସେ ଅଶୋକ ଗେହଲଟ ଆଜି ସକାଳୁ ଯାଇ କେରଳର ଏର୍ଣ୍ଣାକୁଲମରେ ରାହୁଲ ଗାନ୍ଧୀଙ୍କୁ ଭେଟିଛନ୍ତି। ତାଙ୍କୁ ଶେଷ ଥର ପାଇଁ ପ୍ରବର୍ତ୍ତାଇବାକୁ ଚେଷ୍ଟା କରୁଥିଲେ ଏଇ 11ଟି ରାଜ୍ୟର ରିଜଲ୍ୟୁସନକୁ ନେଇ ଯେ ଆପଣ ଅଧ୍ୟକ୍ଷ ହୁଅନ୍ତୁ। କିନ୍ତୁ ରାହୁଲ ଗାନ୍ଧୀ କିଛି ସମୟ ପୂର୍ବରୁ ଯେଉଁଭଳି ଭାବରେ ପ୍ରେସ୍ କନଫରେନ୍ସ କରିକିରି କହିଲେ ଯେ ମୁଁ ମୋର ଯେଉଁ ପୁରୁଣା ଷ୍ଟାଣ୍ଡ ଅଛି ସେଥିରେ କାୟମ ଅଛି ଏବଂ ଆପଣମାନେ ଅପେକ୍ଷା କରନ୍ତୁ, ନମିନେସନର ଡେଟ୍ ଆସୁଛି ଏବଂ ମୋର ଯେଉଁ ଭାରତ ଯୋଡ଼ ଯାତ୍ରା ରହିଛି, ଏଟା ଯେଉଁ ବିଭାଜନକାରୀ ଶକ୍ତିଙ୍କ ବିରୁଦ୍ଧରେ ଦେଶକୁ ଏକ କରିବାକୁ ମୁଁ ମୋର ବ୍ୟସ୍ତ ଅଛି। ତେଣୁକରି ରାଷ୍ଟ୍ରପତି ସେ ଏକଥାଟି ମଧ୍ୟ କହିଛନ୍ତି ଯେ ଆପଣ ଅଲଗା ପଲିଟିକାଲ ପାର୍ଟି, ସେ ବିଜେପି ହଉ ବା ବିଏସ୍ପି ହଉ ବା ସମାଜବାଦୀ ପାର୍ଟି ହଉ, ସେମାନଙ୍କୁ ତାଙ୍କର ଇଣ୍ଟରନାଲ ଇଲେକ୍ସନ ବିଷୟରେ କାହିଁକି ପଚାରୁନାହାନ୍ତି?
ଆଶୁତୋଷ, ରାହୁଲ ଗାନ୍ଧୀ କ'ଣ ମନ୍ତବ୍ୟ ରଖିଛନ୍ତି, ଟିକେ ଦେଖିନେବା।
ତା ପୂର୍ବରୁ ଆପଣ ମୃଣାଲ
The Congress president is not just an organizational post. The Congress president is a ideological post. It is a belief system. So my advice would be that Whoever becomes Congress president should remember that he represents a set of ideas, he represents a belief system, and he represents a vision of India. I have made my position clear, and I don't want to delve on this subject because you're making me answer the same question 6, 7 times, right? I've made my clear position very clear. You can look at many such interactions that have taken place in the past. You'll get my answer. It's always been the same.
Ashutosh, Rahul Gandhi ଯେମିତି ମନ୍ତବ୍ୟ ରଖୁଥିଲେ, ସେଇଥିରୁ ଜଣାପଡ଼ୁଛି ଯେ ସେ ଯାହା ପୂର୍ବ ଷ୍ଟାଣ୍ଡ, ଯେମିତି ଆପଣ ମଧ୍ୟ କହୁଥିଲେ, ପୂର୍ବ ଷ୍ଟାଣ୍ଡ ଯାହା ଥିଲା ସେଥିରେ ସେ କୌଣସି ପରିବର୍ତ୍ତନ କରୁନାହାନ୍ତି। ତେଣୁ ରାହୁଲଙ୍କୁ ଯେଉଁଭଳି ଭାବରେ ଆପଣ କହୁଥିଲେ ଯେ ଅଶୋକ ଗେହଲଟ ଯେତେବେଳେ ଭେଟିଥିଲେ ଆଉ ତାଙ୍କୁ ପୁଣି ଥରେ ପ୍ରବର୍ତ୍ତାଇ, ତାଙ୍କୁ ପୁଣି ଥରେ ମନେଇବା ପାଇଁ ଚେଷ୍ଟା କରୁଥିଲେ, ବୋଧହୁଏ କାଳେ ସେଥିରେ ସେ ମାନି ଯାଇପାରନ୍ତି ଏବଂ କଂଗ୍ରେସର AICC ଦାୟିତ୍ୱ ସମ୍ଭାଳିବା ପାଇଁ ରାଜି ହୋଇଯାଇପାରନ୍ତି। କିନ୍ତୁ ରାହୁଲ ଗାନ୍ଧୀ ସେ କଥାଟିକୁ ସ୍ପଷ୍ଟ କରିଦେଲେ। ତେଣୁ ଅଶୋକ ଗେହଲଟ ଏପଟେ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବା ପାଇଁ ରାଜି ନୁହନ୍ତି, ସେପଟେ ସଚିନ ପାଇଲଟଙ୍କର ଭବିଷ୍ୟତ ମଧ୍ୟ କ'ଣ ହେବ ଇଏ ଘଟଣାକ୍ରମରୁ ହିଁ ସ୍ପଷ୍ଟ ହେଇପାରେ। ଆଉ ଅଧିକ ଦାବିଦାର ମଧ୍ୟ ସାମ୍ନାକୁ ଆସିଲେଣି।
ନିଶ୍ଚିତ ଭାବରେ ଆପଣ ଭଲ ପ୍ରଶ୍ନଟିଏ ପଚାରିଲେ। ଅଧିକା ଦାବେଦାର ହିସାବରେ ଆମେ ଯେତେବେଳେ ଦେଖିବା, ଅଶୋକ ଗେହଲଟ ହୁଅନ୍ତୁ, ଶଶି ଥରୁର ହୁଅନ୍ତୁ, ଦିଗ୍ବିଜୟ ସିଂ ହୁଅନ୍ତୁ। ଦିଗ୍ବିଜୟ ଯିଏକି କାଲି ଗଣମାଧ୍ୟମକୁ ଇଣ୍ଟରଭ୍ୟୁ ଦେଇ କହିଛନ୍ତି ଯେ କେହି କାହାକୁ ମନା କରିପାରିବେନି ଇଲେକ୍ସନ ଲଢ଼ିବା ପାଇଁ, କେହି କାହାକୁ ବାଧ୍ୟ ମଧ୍ୟ କରିପାରିବେନି। ତାପରେ ଆଜି ଯାହା ଗଣମାଧ୍ୟମରେ ଆସୁଛି, ମନୀଷ ତିୱାରୀ ଯିଏକି ଜଣେ G23ର ଜଣେ ମେମ୍ବର ହିସାବରେ ଯିଏକି ବହୁତ ଜଣାଶୁଣା, ସିଏ ମଧ୍ୟ କହିଲେଣି ଯେ ମୁଁ ଇଲେକ୍ସନରେ ନମିନେସନ୍ ଫାଇଲ୍ କରିବି। ବର୍ତ୍ତମାନ ଦେଖନ୍ତୁ, ଇଲେକ୍ସନ ପାଇଁ ନମିନେସନ୍ ପାଇଁ ନୋଟିଫିକେସନ୍ ଆସିଯାଇଛି, ଇଲେକ୍ଟୋରାଲ ରୋଲ୍ ମଧ୍ୟ ପବ୍ଲିଶ ହେଇସାରିଛି। ଶଶି ଥରୁର ଇଲେକ୍ଟୋରାଲ ରୋଲ୍ ମଧ୍ୟ ଦେଖିସାରିଛନ୍ତି। ଅଶୋକ ଗେହଲଟ, ଶଶି ଥରୁର, ଦିଗ୍ବିଜୟ ସିଂ, ମନୀଷ ତିୱାରୀ, ଆଉ କିଏ ଆସିପାରନ୍ତି, କୁମାରୀ ଶୈଳଜା ଆସିପାରନ୍ତି, ମୁକୁଲ ୱାସନିକ ମଧ୍ୟ କଣ୍ଟେଷ୍ଟ କରିପାରନ୍ତି। କଂଗ୍ରେସ ବର୍ତ୍ତମାନ ଗୋଟେ ଦେଖେଇବାକୁ ଚାହୁଁଛି ଯେ ଆମେ ଡେମୋକ୍ରାଟିକ୍ ପାର୍ଟି, ଆମେ ଏଥିରେ ନିର୍ବାଚନ କରୁଛୁ। ଯେଉଁ ହିସାବରେ ସୋନିଆ ଗାନ୍ଧୀ କହିଲେ ଯେ ମୁଁ ନ୍ୟୁଟ୍ରାଲ ରହିବି ଏବଂ ଇଲେକ୍ସନ୍ସଟା ଗୋଟେ ପଲିଟିକାଲ ପାର୍ଟି ପାଇଁ ନିଶ୍ଚିତ ଭାବରେ ଫାଇଦାମନ୍ଦ ଅଛି। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ମୃଣାଲ ଗାନ୍ଧୀ, ଆଉ ଗୋଟେ ସିନ୍ ହେଇପାରେ, ଯାହା ମୁଁ ଆଜି କିଛି ସାଙ୍ଗମାନଙ୍କ ସାଙ୍ଗରେ କଥାବାର୍ତ୍ତା କରୁଥିଲି। ବାଇଚାନ୍ସ ଯଦି 30ରୁ 23, ସରି, 26ରୁ 30 ଭିତରେ ଯଦି କେହି ନମିନେସନ୍ ନ କରନ୍ତି, ଅଶୋକ ଗେହଲଟ ହୁଅନ୍ତୁ ବା ଶଶି ଥରୁର ହୁଅନ୍ତୁ, ଯଦି ଏଭଳି ମ୍ୟାଟର ଆସେ ତାହେଲେ କ'ଣ ହେବ? 30 ତାରିଖ ପରେ କେହି ନମିନେସନ୍ ଫାଇଲ୍ କଲେନି, ତାପରେ କଂଗ୍ରେସର ସମ୍ବିଧାନ ଅନୁସାରେ କିଛି କଂଗ୍ରେସ ୱାର୍କିଂ କମିଟି, ଯେଉଁଟାକି ହେଉଛି ହାଇଏଷ୍ଟ ଡିସିସନ୍ ମେକିଂ ବଡି, ତା ଉପରେ ଛଡ଼ାଯିବ। ୱାର୍କିଂ କମିଟିର ମିଟିଂ ଡକାଯିବ ଏବଂ ସେଥିରେ ଜଣେ କାହାକୁ ନୋମିନେଟ୍ କରାଯିବାର ତାଙ୍କର ଯେଉଁ ବ୍ୟବସ୍ଥା ରହିଛି, ସେ ସ୍ଥିତି ଯଦି ଉପୁଜେ ତାହେଲେ ଅଟୋମେଟିକାଲି ରାହୁଲ ଗାନ୍ଧୀ ମନା କରିବା ସତ୍ତ୍ୱେ ଯେଉଁଭଳି ଭାବରେ 11ଟି ରାଜ୍ୟର ପ୍ରଦେଶର ସେମାନେ କରିଛନ୍ତି, ସେ ସିନାରିଓଟି ହେଇପାରେ। କିନ୍ତୁ ବର୍ତ୍ତମାନ କଂଗ୍ରେସ ସେଇ ସମୟରେ ଏଇ ସମୟରେ ଇଏ ରିସ୍କ ନେବାକୁ ଚାହୁଁନାହିଁ।
ତେଣୁ ନିଶ୍ଚୟ ଦ୍ୱନ୍ଦ୍ୱ ଅନେକ ପ୍ରକାର ରହିଛି। ଯେତେବେଳେ ଦାବିଦାରଙ୍କ ସଂଖ୍ୟା ବଢୁଛି, ଅଧିକ ନମିନେସନ ଫାଇଲ କରିବା କଥା କୁହାଯାଉଛି, ଯେମିତି ଆପଣ ଆଶୁତୋଷ କହିଲେ, ଯଦି କେହି ନ କରନ୍ତି ସେ ପ୍ରକାର ସମ୍ଭାବନା ହେଇପାରେ। ରାହୁଲ ଯଦିଓ ସ୍ପଷ୍ଟ କରିସାରିଛନ୍ତି ଯେ ପୂର୍ବ ନିଷ୍ପତ୍ତିରେ ସେ ସ୍ଥିର ରହିଛନ୍ତି, କିନ୍ତୁ ତାଙ୍କ ଉପରେ ଚାପ ପ୍ରୟୋଗ କରିବା ପାଇଁ, ତାଙ୍କୁ ପୁଣି ଥରେ ମୁଖିଆ ଦାୟିତ୍ୱ ଦେବା ପାଇଁ ଯଦି କଂଗ୍ରେସ ଅନ୍ଦରମହଲ ଚିନ୍ତା କରେ, ତାହେଲେ ସେ ପ୍ରକାର ସ୍ଥିତି ବୋଧହୁଏ ହେଇପାରେ। ତେଣୁ ଦେଖିବାକୁ ପଡ଼ିବ କଂଗ୍ରେସ ନେତାମାନେ କିଭଳି ଭାବରେ ନିର୍ବାଚନ ଲଢ଼ୁଛନ୍ତି ଏବଂ ସମସ୍ତଙ୍କୁ ଯୋଡ଼ି କଂଗ୍ରେସ ପୁଣି ଥରେ କେମିତି ଏକଜୁଟ ହୋଇପାରୁଛି। ବହୁତ ଧନ୍ୟବାଦ ଆଶୁତୋଷ ରାଉତ, ବିସ୍ତୃତ ସୂଚନାରେ ଆମ ସହିତ ରହିଥିବାରୁ।